ମରଣ_ମୁହଁରୁ ଜଣେ ବ୍ୟକ୍ତିଙ୍କୁ ଫେରାଇ ଆଣିବା ପାଇଁ ମେଟ୍ରୋରେ ଗଲା ହୃଦୟ। ଏଥିପାଇଁ ଗ୍ରୀନ କରିଡର କରାଗଲା। 13 କିଲୋମିଟର ରାସ୍ତାକୁ ମାତ୍ର 13 ମିନିଟ୍ରେ ଅତିକ୍ରମ କରି ଜଣେ ବ୍ୟକ୍ତିଙ୍କ ଦେହରେ ପ୍ରତିରୋପଣ ବି କରାଗଲା। ଏଭଳି ଏକ ଖବର ଆସୁଛି ହାଇଦ୍ରାବାଦରୁ। ଘଟଣା ଜାନୁଆରୀ 17 ତାରିଖ ରାତିର। ହାଇଦ୍ରାବାଦ ଏଲବି ନଗର କାମିନେନି ହସ୍ପିଟାଲରୁ ଲକଡ଼ିକାଫୁଲର ଏକ ଘରୋଇ ହସ୍ପିଟାଲକୁ ଏକ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଗ୍ରୀନ କରିଡର କରି ନିଆଯାଇଥିଲା। ଏଥିପାଇଁ ହାଇଦ୍ରାବାଦ ମେଟ୍ରୋ ଟିମ୍ ସହ ତାଳମେଳ ରଖିଥିଲା ପୋଲିସ। ଡାକ୍ତରୀ ଟିମ୍ ମଧ୍ୟ ଅତି ସତର୍କତାର ସହ ସୁରକ୍ଷିତ ଭାବେ ହାର୍ଟ ନେଇ ଯାତ୍ରା କରିଥିଲେ। ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ମରଣ_ମୁହଁରୁ ଜଣେ ବ୍ୟକ୍ତିଙ୍କୁ ଫେରାଇ ଆଣିବା ପାଇଁ ମେଟ୍ରୋରେ ଗଲା ହୃଦୟ। ଏଥିପାଇଁ ଗ୍ରୀନ କରିଡର କରାଗଲା। 13 କିଲୋମିଟର ରାସ୍ତାକୁ ମାତ୍ର 13 ମିନିଟ୍ରେ ଅତିକ୍ରମ କରି ଜଣେ ବ୍ୟକ୍ତିଙ୍କ ଦେହରେ ପ୍ରତିରୋପଣ ବି କରାଗଲା। ଏଭଳି ଏକ ଖବର ଆସୁଛି ହାଇଦ୍ରାବାଦରୁ। ଘଟଣା ଜାନୁଆରୀ 17 ତାରିଖ ରାତିର। ହାଇଦ୍ରାବାଦ ଏଲବି ନଗର କାମିନେନି ହସ୍ପିଟାଲରୁ ଲକଡ଼ିକାଫୁଲର ଏକ ଘରୋଇ ହସ୍ପିଟାଲକୁ ଏକ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଗ୍ରୀନ କରିଡର କରି ନିଆଯାଇଥିଲା। ଏଥିପାଇଁ ହାଇଦ୍ରାବାଦ ମେଟ୍ରୋ ଟିମ୍ ସହ ତାଳମେଳ ରଖିଥିଲା ପୋଲିସ। ଡାକ୍ତରୀ ଟିମ୍ ମଧ୍ୟ ଅତି ସତର୍କତାର ସହ ସୁରକ୍ଷିତ ଭାବେ ହାର୍ଟ ନେଇ ଯାତ୍ରା କରିଥିଲେ। ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।